ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଜନସାଧାରଣଙ୍କୁ ଆଶ୍ୱସ୍ତ କଲେ, ଆମେ ଗୋଟିଏ ଆମ ଜନତାର ବଜେଟ୍ ଦେବୁ ଏବଂ ଦରଦାମକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଆପଣ ଆଜି ଦେଖୁଥିବେ, ବିଶ୍ୱ ବଜାରରେ ଯେତେବେଳେ କ୍ରୁଡ୍ ଅଏଲର ଦରଦାମ ଯେତେବେଳେ କମ୍ ଥିଲା, $35ଠୁ $50, $55 ପର୍ଯ୍ୟନ୍ତ, ସେତେବେଳେ ଭାରତବର୍ଷରେ ଡିଜେଲ ଏବଂ ପେଟ୍ରୋଲର ଯେଉଁ ମୂଲ୍ୟ ବୃଦ୍ଧି ଘଟିଲା, ତାର ବେନିଫିଟ୍ ପାସ୍ ଅନ୍ ହେଲା ଅଏଲ୍ କମ୍ପାନୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଅଏଲ୍ ଏବଂ ଯେଉଁ ବିତରଣ କମ୍ପାନୀ ଘରୋଇ କମ୍ପାନୀମାନଙ୍କ ହାତରେ ଅତି 80% ଅଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ 20% ଅଛି। ତେଣୁ ଜନସାଧାରଣଙ୍କ ପକେଟକୁ ଯେଉଁ ଲୁଟ୍ କରାଗଲା, ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ କ୍ରୁଡ୍ ଅଏଲ୍ ଯେତେବେଳେ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ଭାରତବର୍ଷର ଖାଉଟିଙ୍କ ଠାରୁ ପକେଟକୁ ଲୁଟ୍ କରାଯାଇ ଯେଉଁ ଘରୋଇ କମ୍ପାନୀମାନଙ୍କର ସ୍ୱାର୍ଥ ରକ୍ଷା କରାଗଲା, ଆଜି ଯେତେବେଳେ ଯୁଦ୍ଧ ବାହାନାରେ ଡିଜେଲ ଏବଂ ପେଟ୍ରୋଲ ଗ୍ୟାସର ଯେଉଁ ମୂଲ୍ୟ ବୃଦ୍ଧି, ଇଏ ସାରା ଜନଜୀବନକୁ ତ୍ରସ୍ତ କରିଛି। ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ଚାଲିଥିଲା, ସେତେବେଳେ କେନ୍ଦ୍ର ସରକାର କହିଲେ ଦରଦାମ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି। କିନ୍ତୁ ଯେଉଁଦିନ ନିର୍ବାଚନ ସରିଲା, ତାପରେ ପରେ କମର୍ସିଆଲ ସିଲିଣ୍ଡର 950 ଟଙ୍କା ଏବଂ ଡିଜେଲ ପେଟ୍ରୋଲ ଏଇ 15-20 ଦିନ ଭିତରେ ଚାରି ଚାରି ଥର ବୃଦ୍ଧି ଘଟିଲାଣି। ଆଜି ଏଭଳି ଜନବିରୋଧୀ ନିଷ୍ପତ୍ତି, ଆଜି ଯେଉଁଭଳି ଭାବରେ ହାଣ୍ଡିଶାଳ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ପକେଟରୁ ଲୁଟ୍ କରାଯାଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଉ ନିରବଦ୍ରଷ୍ଟା ହେଇ ରହିବ ନାହିଁ। ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାର ଜନଜୀବନ, ଜନସାଧାରଣଙ୍କର ସ୍ୱର ବିଜୁ ଜନତା ଦଳ ହେବ ଏବଂ କେନ୍ଦ୍ର ସରକାରଙ୍କର ଏ ଯେଉଁ ଜନବିରୋଧୀ ନିଷ୍ପତ୍ତି, ସେ ଜନବିରୋଧୀ ନିଷ୍ପତ୍ତିକୁ ଆମେ ଦୃଢ଼ ଭାବରେ ଜବାବ ଦେବୁ। ଆଜିଠାରୁ ରାଜ୍ୟବ୍ୟାପୀ ବିଜୁ ଯୁବ ଜନତା ତରଫରୁ, ଛାତ୍ର ଜନତା ଦଳ ତରଫରୁ, ମହିଳା ଜନତା ଦଳ ତରଫରୁ ଏବଂ ଆମର ପ୍ୟାରେଣ୍ଟ ପାର୍ଟି ତରଫରୁ ରାଜ୍ୟବ୍ୟାପୀ ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାଜ୍ୟବ୍ୟାପୀ ପିକେଟିଂ କରିବୁ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆଯିବ। ଏବଂ ଆ ପରେ ମଧ୍ୟ ଯଦି ଡବଲ ଇଞ୍ଜିନ୍ ସରକାର ଯେଉଁ ଅମୃତ କାଳର ସ୍ୱପ୍ନ ଦେଖେଇକିରି ଓଡ଼ିଶାର ଶାସନ ଗାଦିକି ଆସିଛନ୍ତି, ଆଉ 10 ଦିନ ପରେ, 15 ଦିନ ପରେ ଯେଉଁ 2 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମୋର ସରକାରଙ୍କୁ ଅନୁରୋଧ ରହିବ, ଯେତେବେଳେ ରବି ଧାନ, ଆପଣମାନେ ଆଜି ଖବର ନିଅନ୍ତୁ, 20ଟି ଜିଲ୍ଲାରେ ରବି ଧାନ ପ୍ରୋକ୍ୟୁରମେଣ୍ଟ ହେବ। 5ଟି ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ବେଳେ ଟ୍ରକ୍, ଟ୍ରାକ୍ଟର ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ମୂଲ୍ୟ ବୃଦ୍ଧି, 6 ଟଙ୍କା 7 ଟଙ୍କା ଡିଜେଲର ଯେଉଁ ମୂଲ୍ୟ ବୃଦ୍ଧି, ଏହା ମଧ୍ୟ ରବି ଧାନ ସଂଗ୍ରହରେ ଗୋଟିଏ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେବ। ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଗ୍ରାମାଞ୍ଚଳରେ ଆଜି ମଧ୍ୟ ଶହ ଶହ ଟାଙ୍କି ବନ୍ଦ ଅଛି ଡିଜେଲ ପେଟ୍ରୋଲ ଅଭାବରୁ। ଏବଂ ତାପରେ ଏ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଯେଉଁ କଥା ଏଠି କୁହାଗଲା, ଭାଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଟିକସ, ତାକୁ କିଭଳି ଭାବରେ ସାଧାରଣ ଜନତାଙ୍କ ଉପରେ ନ ପଡ଼େ, ସେଥିପାଇଁ ସରକାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପ୍ରଶାସନିକ ଭାବରେ ନିଅନ୍ତୁ, ଯେଉଁଭଳି ଭାବରେ ସାଧାରଣ ଜନତା ଏ ମୂଲ୍ୟ ବୃଦ୍ଧିରୁ ଟିକେ କ୍ଷାନ୍ତ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।